ଜୟ ଜଗନ୍ନାଥ ଭାଇମାନେ, ଏଇ ଭିଡ଼ିଓଟା ଆଜି ସିଧା ବିଜେପି ସରକାରକୁ ନିଶାନ। ଅବଶ୍ୟ ଏଇ ଭିଡ଼ିଓକୁ ନେଇ କିଛି ଲୋକ ଆମକୁ ସମାଲୋଚନା କରିବେ, କହିବେ ତମେ ବିଜେପିକି ସପୋର୍ଟ କରୁଥିଲ। ଭାଇ, ଆମେ ବିଜେପିକି ସପୋର୍ଟ କରୁଥିଲୁ, କିନ୍ତୁ ମୁଣ୍ଡ ବିକା ଭୋଟର ନୁହଁ। କାହିଁକିନା ଯିଏ ଭୁଲ କରିବ ଆମେ ତାକୁ ସମାଲୋଚନା କରିବୁ। ଏଇ କିଛି ଦିନ ହେବ ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ପୁରୀ କୋର୍ଟକୁ ସ୍ଥାନାନ୍ତରିତ କରିଦେବେ। କେଉଁଠିକି ନା ବାଲୁଖଣ୍ଡ ଅଭୟାରଣ୍ୟ। ବିଜେପି ସରକାରକୁ ହାତ ଯୋଡ଼ି ଅନୁରୋଧ ଆଜ୍ଞା, ଇଏ ଡିସିସନ୍ ନିଅନ୍ତୁନି। କାହିଁକିନା ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ତୁମେ ସରକାରକୁ ଆସିଛ, ସେ ଅସ୍ମିତା ବି କୋର୍ଟ ସାଙ୍ଗରେ ବି ଆମର ଜଡ଼ିତ। କାହିଁ କାହିଁ ଆଦିମ ବେଳୁ ଆମେ ଆଜ୍ଞା ସେଠି କୋର୍ଟ କଚେରୀ ଦେଖିକି ଆସୁଛୁ। ଭବିଷ୍ୟତରେ ଯଦି ବି ବର୍ତ୍ତମାନର ଲୋକ ସଂଖ୍ୟାକୁ ନେଇକି କଞ୍ଜେଷ୍ଟେଡ଼ ହେଉଛି, ତାହେଲେ ଆଜ୍ଞା ନୂତନ ଟେକ୍ନୋଲୋଜି ବହୁତ ଜିନିଷ କାମ ହେଉଛି। ଆପଣ ନହେଲେ ତା ଆଖପାଖ ସମ୍ପ୍ରସାରଣ କରନ୍ତୁ, ତାଙ୍କୁ ଉପଯୁକ୍ତ ମୂଲ୍ୟ ଦିଅନ୍ତୁ, କିନ୍ତୁ କୋର୍ଟକୁ କ'ଣ ଉଠେଇକି ନେଇଯିବେ? ଏଇ ପୂର୍ବ ସରକାର ସାଙ୍ଗରେ ଯେମିତି ସମୟରେ ଯେମିତି ବି ବଗଲାଟାକୁ ସେ ପ୍ଲଟିଂ କରି ବିକିଦେଲେ, ଆପଣ ତ ତାଙ୍କଠୁ ବି ବଳି ଯାଉଛନ୍ତି। ସେଥିପାଇଁ ଆପଣ ଇଏ ଡିସିସନ୍ ଫେରେଇ ନିଅନ୍ତୁ। ଆପଣ ଗୋଟେ ଯଦି ଡିସିସନ୍ ନେଉଛନ୍ତି, ପୁରୀର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କଠୁ ଆଜ୍ଞା ମତାମତ ନିଅନ୍ତୁ। ଆ ପୂର୍ବରୁ ମୁଁ ଏମିତି ଗୋଟେ ଭିଡ଼ିଓଟେ କରିଥିଲି, ଆପଣ ସମୁଦ୍ର କୂଳେ ମଦ କୁଡ଼ିବା ପାଇଁ ଗୋଟେ ଆଲାଉ କରିଥିଲେ, ସେଇଟା ବି ବନ୍ଦ କଲେ, ଧନ୍ୟବାଦ। କିନ୍ତୁ ଏଇଟା ବି ବନ୍ଦ କରନ୍ତୁ। ଯେଉଁ ଓକିଲ ଭାଇମାନେ ଆକୁ ନେଇକି ଆନ୍ଦୋଳନ କରୁଛନ୍ତି, ଆପଣମାନଙ୍କୁ ହୃଦୟରୁ ଆଜ୍ଞା ନମସ୍କାର। ଆପଣମାନେ ଆପଣ ବିରୋଧ ସ୍ୱର ପ୍ରଖର କରନ୍ତୁ। ଆପଣଙ୍କ ସହ ପୁରୀ ଜିଲ୍ଲା ଅଛି, ଆପଣଙ୍କ ସହ ଯୁବ ସମାଜ ଅଛି, ପୁରୀ ସହର ଅଛି। କାହିଁକିନା ଅନ୍ୟାୟକୁ ଆମେ କେବେ ହେଲେ ସମର୍ଥନ କରିବୁନି, ସେ ଯେଉଁ ସରକାର ହେଉନା କାହିଁକି। ଆଜ୍ଞା, ଆପଣ କୋଉଠୁ କ'ଣ ଘୁଞ୍ଚେଇ ନେଇଯିବେ? ତାହେଲେ ଆପଣ କହିବେ ବଡ଼ ଦେଉଳ ଗହଳି ହେଉଛି ଆଜ୍ଞା, ବଡ଼ ଦେଉଳଟାକୁ ବି ଆପଣ ଘୁଞ୍ଚେଇ ନେଇଯିବେ। ଏଇଟା କ'ଣ ଆଜ୍ଞା ଗୋଟେ କଥା? ଜୟ ଜଗନ୍ନାଥ।